ଆମର ପୂର୍ବ ବୃତ୍ତାନ୍ତ କଥା।
ଶୁଣିଲି ପ୍ରଭୁ, ଅପୂର୍ବ ସ୍ୱର କରିଣ ଶ୍ରବଣ କର୍ଣ୍ଣ ମୋର ହୋଇଲା ପବିତ୍ର।
ପାର୍ବତୀ, ତେବେ ଚାଲ ପାର୍ବତୀ, ମର୍ତ୍ତ୍ୟପୁର କରିବାକୁ। ଭକ୍ତଗଣ ଚାହିଁ ବସିଥିବେ ଆମର ପଥକୁ।
ହେଲେ ପ୍ରଭୁ, ଏ ବନର ପକ୍ଷୀମାନେ ସୁରକ୍ଷିତ ରହିବେ କିପରି?
ତୁମେ ଠିକ କହିଲ ପାର୍ବତୀ। ଏଇ ମୁହୂର୍ତ୍ତରେ ବୀରଭଦ୍ରକୁ ମୁଁ କରୁଅଛି ସ୍ମରଣ।
ଶମ୍ଭୋ! ବୀରଦର୍ପରେ ଦର୍ପରେ ଦର୍ପରେ ବୀରଭଦ୍ର ଆସେ ମହାକୋପରେ। ବୀରଦର୍ପ ଆସବାସୁର ଭୂତାପ ଭୟଙ୍କର ଆଗମ ଘର ହର ଦେଖି ଉପରେ ବୀରଦର୍ପରେ। ଆଲୁ ଆଲୁ କହି ଆଖି ବୁଲାଏ ତୋର ବାରିକି, ଆଉ ମାସ ତୋର ଦୋଷୁଛି ଦମ୍ପରେ ବୀରଦର୍ପରେ। ଆଉ ଗଳାରେ ଖପୁରି ମାଳ ରାବ ଦିଅନି କପାଳ, କିମ୍ବା ମାଡ଼ି ଆସେ ଭୂମିକମ୍ପରେ ବୀରଦର୍ପରେ। ଦିବ୍ୟ ଭାଷଇ ରମେଶ ସୁମରିଲେ ଅପରାଧ ପଡ଼ିଲା କାହା ଉପରେ ବୀରଦର୍ପରେ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ନେ ବୀରଭଦ୍ର, ଏହି ବନର ପକ୍ଷୀମାନଙ୍କର ସୁରକ୍ଷା ଭାର ତୁମ ହସ୍ତରେ ମୁଁ କରୁଛି ଅର୍ପଣ। ଏଥିରେ ଯେପରି କୌଣସି ଅବହେଳା ନ ହୁଏ। ହେଲେ ପ୍ରଭୁ, ନନ୍ଦୀ ଭୃଙ୍ଗୀକୁ ଯଦି ମୋ ସଙ୍ଗରେ ପଠାଇ ଦିଅନ୍ତ, ତେବେ ନିଶ୍ଚିନ୍ତରେ ଏ ବନର ପକ୍ଷୀମାନଙ୍କୁ ଦିଅନ୍ତୁ ସୁରକ୍ଷା। ଏଇ ମୁହୂର୍ତ୍ତରେ ନନ୍ଦୀ ଭୃଙ୍ଗୀକି ମୁଁ ଡକାଉଛି। ଆରେ ନନ୍ଦୀ ଭୃଙ୍ଗୀ।
ପତି ଅଣ୍ଟାରେ ଘାଗୁଡ଼ି ଘଣ୍ଟି, ଅଣ୍ଟାରେ ଘାଗୁଡ଼ି ଘଣ୍ଟି। ଈଶ୍ୱର ପାର୍ବତୀ ନାମ ଜପୁଥାଏ ନିରନ୍ତର କରୟା ବୀର। ପ୍ରିୟାଙ୍କୁ ନ ଦେଖି ମନ ହେଉଥାଏ ଛନ, ହେଉଥାଏ ଛନ ଛନ। ପ୍ରିୟାଙ୍କୁ ନ ଦେଖି ମନ ହେଉଥାଏ ଛନ, ହେଉଥାଏ ଛନ ଛନ। ବାସଇ ରମେଶ ଦିନେ ସୁମରି ବାଲୁଙ୍କେଶ୍ୱର ଜଳୟା ବୀର। ଶୁଣୁଛି ଶୁଣୁଛି, ଗ୍ରାମେ ଗ୍ରାମେ ଭ୍ରମୁଛନ୍ତି ଶଙ୍କରଙ୍କ ଭବାନୀ। ଯାଏ, ତାଙ୍କ ପାଦ ପଦ୍ମରେ କରୁଣା ଭିକ୍ଷା କରେ। ହଁ ହଁ, କରୁଣା ଭିକ୍ଷା କରେ। ଜୟ ଜୟ ମହାଦେବ ଉଦଣ୍ଡ ଠାକୁର। ଅକର୍ମ କର୍ମଦାୟକ ପ୍ରଭୁ ଶୂଳପାଣି। ଗଳାରେ ମନ୍ଦାର ମାଳା, ଶିରେ ସାତ ଫଣି। ଜୟ ଜୟ ମହାଦେବ ଉଦଣ୍ଡ ଠାକୁର। ଏକାମ୍ର ବନକୁ ଯିବି ପକ୍ଷୀ ବଧିବାକୁ। ଦୟା କର ଠାକୁର ଅଧମ ଦାସକୁ।
ପ୍ରଭୁ ନାହିଁ ଅନ୍ୟ ଗତି। ଦୟା କର ଠାକୁର ଅଧମ ଦାସକୁ, ଜୟ ଜୟ ମହାଦେବ ଉଦଣ୍ଡ ଠାକୁର। କରପତ୍ର ଯୋଡ଼ି କରେ ଏତିକି ମିନତି। ଦୀନ ରମେଶ ସୁମଳେ କରା ରୁଦ୍ରମଣିକି, ଜୟ ଜୟ ମହାଦେବ ଉଦଣ୍ଡ ଠାକୁର।
ମୋର ପାଶକୁ ଆସ। ଆସରେ